ଜୟପୁର ସହରରେ ନୂତନ ଜୟପୁର ୱେବ ମିଡ଼ିଆ ସଂଘ ଗଠନ କରାଗଲା। ଜୟପୁର ୱେବ ମିଡ଼ିଆ ସଂଘର ପ୍ରଥମ ବୈଠକରେ ଜୟପୁର ସହରର ସମସ୍ତ ୱେବ ମିଡ଼ିଆର ସାମ୍ବାଦିକ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ୱେବ ମିଡ଼ିଆର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱତନ୍ତ୍ର ପରିଚୟ ମିଳୁ। କୋରାପୁଟ ଜିଲ୍ଲା ଜୟପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ସାମ୍ବାଦିକସମ୍ମିଳନୀରେ ବିଜେପି ଦଳର ପୂର୍ବତନ ବିଧାୟକ ଶ୍ରୀ ଗୌତମ ସାମନ୍ତରାୟ ଗତକାଲି କଂଗ୍ରେସ ଦଳ ଓ ବିଜେପି ଦଳ କର୍ମୀମାନଙ୍କ ନାମରେ ଏତଲା ଦେଇଥିଲେ। ସେ ବିଷୟରେ ଶ୍ରୀ ଗୌତମ ସାମନ୍ତରାୟ ଏକ ସାମ୍ବାଦିକସମ୍ମିଳନୀ ରଖିଥିଲେ। ସେ କହିଛନ୍ତି, ତାଙ୍କ ଦଳ ଯୁବମୋର୍ଚ୍ଚା ତରଫରୁ ପୋଲିସ ପ୍ରଶାସନ ଠାରୁ ଅନୁମତି ନିଆଯାଇଥିଲା।
ପୂର୍ବରୁ ଥାନାରୁ ମଧ୍ୟ ଅନୁମତି ନିଆଯାଇଥିଲା। ମୋର କହିବାର କଥା ହେଲା ଯେ ଆଜି କଂଗ୍ରେସ ଦଳ ଯେଉଁ ବ୍ୟଥା ଅନୁଭବ କରୁଛି, ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ବେକରେ ଜୋତାମାଳ ପଡ଼ିଲା ବୋଲି ଯେଉଁ ବେଦନା ଅନୁଭବ କରୁଛି କଂଗ୍ରେସ ଦଳ, ଜୟପୁର କଂଗ୍ରେସ ଦଳ ତିନି ତିନିଟା ଏତଲା ଦେଇଛନ୍ତି ଥାନାରେ। ଆମେ ସ୍ୱାଗତ କରୁଛୁ ଏବଂ ଏହାର ପ୍ରତିବାଦ ମଧ୍ୟ କରୁଛୁ। ମୋର ଆପଣମାନଙ୍କୁ ଏଇ ପ୍ରେସ୍ ମିଟ୍ରେ ଜଣାଇ ଦେବାକୁ ଚାହେଁ ଯେ ବାରମ୍ବାର ଆମ ଯଶସ୍ୱୀ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଟୁ ମନ୍ତବ୍ୟ, ସମାଲୋଚନା ପୂର୍ବକ ମନ୍ତବ୍ୟ, ରାଜରାସ୍ତାରେ ତାଙ୍କର ପୋଷ୍ଟର ଜାଳିବା, ତାଙ୍କ ପୋଷ୍ଟରକୁ କରାଘାତ କରିବା, ପାଦରେ ଦଳିବା, ଲକ୍ଷ୍ମୀପୁରର କେତେକ କଂଗ୍ରେସ କର୍ମୀ, ଜୟପୁରର କେତେକ କଂଗ୍ରେସ କର୍ମୀ ବହୁତ ଜିନିଷ ସେମାନେ ସେ ପଟ୍ଟଚିତ୍ର ସହିତ କରିଛନ୍ତି, ଯାହାକି ଦେଖିଲେ ଆମେ ବି ବ୍ୟଥିତ। ଗୋଟେ ସୁସ୍ଥ ପରମ୍ପରା ଏହାକୁ ଆହ୍ୱାନ କରେନି।
ଜୟପୁରରେ ମା ଭଗବତୀ ପୀଠରେ କୋଭିଡ-19ର ସମସ୍ତ ନିୟମକୁ ଆଖି ଆଗରେ ରଖି କିପରି ଭାବରେ ମାଙ୍କ ନବରାତ୍ରି ପୂଜାର୍ଚ୍ଚନା କରାଯିବ, ସେ ବାବଦରେ କ'ଣ କହୁଛନ୍ତି ମନ୍ଦିର ପୂଜକ, ଆସନ୍ତୁ ଶୁଣିବା।
ଯାହା କିଛି କରିବା ପୂର୍ବରୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ସେଇଟା ପାଳନ କରିବାକୁ ବାଧ୍ୟ। ଆଉ ଏଇଠି ଉତ୍ସାହ ବା ଦୁଃଖ କି ଆନନ୍ଦର ତ ପ୍ରଶ୍ନ ଉଠୁନାହିଁ, କିନ୍ତୁ ମାଆଙ୍କର କେମିତି ସୁରୁଖୁରୁରେ ବିଧିବିଧାନରେ ପରମ୍ପରାଟା ରକ୍ଷା କରାଯିବ, ସେତିକି ହିଁ ଖୁସିର ବିଷୟ।
ଯେଭଳି ପାରମ୍ପରିକ ଆପଣ ରହିଛି ପୂଜା, ସବୁ ପୂଜା ବିଧି ରହିଛି, କ'ଣ କ'ଣ ବିଧି ରହିବ?
ସେଇଟା ଆମର ବିଧି ରହିବ ଅକ୍ଟୋବର 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆମର ମା ଭଗବତୀଙ୍କର ନଗର ପରିକ୍ରମା ରହିବ। ଆଉ ସେଇ ବିଷୟ ନେଇକି ତ ଡିସ୍କସନ୍ ହେଇଛି ଏଠି ମିଟିଂରେ, ବୈଠକରେ ଇଏ ହେଇଛି, ନିଷ୍ପତ୍ତି ହେଇଛି। ସେଟା ଜଣାଇଲା ପରେ ଆମେ ଯାହା କିଛି ପଦକ୍ଷେପ ନେବୁ। ଆଉ 17 ତାରିଖରୁ 23 ତାରିଖ ଭିତରେ ଆମର ମାଆଙ୍କର ପ୍ରତିଦିନ ସନ୍ଧ୍ୟାରେ ଯଦି ଆମକୁ ଅନୁମତି ଦିଆଯାଏ, ତାହେଲେ ନଗର ପରିକ୍ରମାରେ ବାଙ୍କମଠ ଯିବୁ। ସେଠାରେ ଆମର ହୋମ ଷୋଡ଼ଶୋପଚାର ପୂଜା ହେବ। ମା ମନ୍ଦିରକୁ ଫେରିଲା ପରେ ଆଉ ବାକି ବଳକା ବିଧିବିଧାନ ହେବ। ଆଉ 25 ତାରିଖ ଦିନ ସେମିତି ଆମର ଯେମିତି ଅପରାଜିତା ପୂଜା ପାଇଁ ଯେମିତି ଦଶହରା ପଡ଼ିଆକୁ ଯାଉଥିଲେ, ଆଉ ସେଇଭଳିଆ ଇଏ ହେବ। ସେଇଠି 45 ମିନିଟ୍ ଗ୍ୟାପ୍ରେ ଗୋଟେ ଗୋଟେ ଦେବୀଙ୍କୁ ବାହାରିବା ପାଇଁ ନିଷ୍ପତ୍ତି ଏଇଠି ନେଇଛନ୍ତି। ଆମକୁ ଯେଉଁ ସମୟ ଦେବେ ସେଇ ଅନୁସାରେ ଆମେ ତାକୁ ଧରିକି।
ପ୍ରତିବର୍ଷ ଭଳିଆ ଭଗବତୀଙ୍କର ସୁନାବେଶ ହେବ?
ହଁ, ସେଇ ସବୁ ଯାହା ରୀତିନୀତି ଯେମିତି ଚାଲିଛି।
ଅପରାଜିତା ପୂଜା ଯେଉଁଟା ହେଉଛି, ସେ ପୂଜାଟା ରହିବ?
ହଁ, ହେବ। ଯେମିତି ଅପରାଜିତା ପୂଜା ହେଉଛି ହେବ, ଯେମିତି ଆମର ସୁନାବେଶ ହେଉଥିଲା ନବମୀ ଦିନ ସେମିତି ହେବ। ଯାହା ରୀତିନୀତି ଅଛି, ଆଡ଼ମ୍ବର ନ ହେଇପାରେ କିମ୍ବା ଲୋକ ଭକ୍ତଙ୍କର ଭିଡ଼ ନ ଜମି ନପାରନ୍ତି, କିନ୍ତୁ ଆମର ଯାହା ବିଧିବିଧାନ ରହିଛି ସେଇଟା ଆମେ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।